ସାହିତ୍ୟ ଧାରା ନବମ ଶ୍ରେଣୀ। ଏଥିରେ ଯେଉଁ ପ୍ରଥମ ଗଳ୍ପଟି ରହିଛି, ତାହା ହେଉଛି ବୁଢ଼ା ଶଙ୍ଖାରି। ତାର ପ୍ରଶ୍ନ ଉତ୍ତର କେବଳ ଏଠାରେ ଆଲୋଚନା କରାଯିବ। ତେବେ ଆମେ ସେହି ଲେଖକଙ୍କୁ ଟିକେ ଜାଣିବା। ବୁଢ଼ା ଶଙ୍ଖାରି, ଶଙ୍ଖା ବ୍ୟବସାୟ ଯିଏ କରେ ତାକୁ ଶଙ୍ଖାରି କୁହାଯାଏ। ଏହି ଗଳ୍ପ ଲେଖିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କୋମଳ ପଦାବଳୀ ରଚନାରେ ସିଦ୍ଧହସ୍ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଓଡ଼ିଆ ସାହିତ୍ୟ ଜଗତ କାନ୍ତ କବି ଭାବେ ଚିହ୍ନିଥାଏ। ବନ୍ଦେ ଉତ୍କଳ ଜନନୀ ଜାତୀୟ ଗୀତିକାର ସେ ହେଉଛନ୍ତି ସ୍ମରଣୀୟ ସ୍ରଷ୍ଟା। ଏହି ଯେଉଁ ଗଳ୍ପଟି ରହିଛି ବୁଢ଼ା ଶଙ୍ଖାରି ଗଳ୍ପ, ଗଳ୍ପଟିରେ ଗାଳ୍ପିକ ଏକ ସ୍ନେହପ୍ରବଣ ଓ ଶ୍ରଦ୍ଧାଶୀଳ ମଣିଷ ହୃଦୟର ଭାବାବେଗକୁ ଅତି ନିଖୁଣ ଭାବରେ ଉପସ୍ଥାପନ କରିଛନ୍ତି। ଗଳ୍ପଟି ମାଧ୍ୟମରେ ଗାଳ୍ପିକ ଏହି ସନ୍ଦେଶ ଦେବାକୁ ଚାହିଁଛନ୍ତି ଯେ ରକ୍ତଗତ ସମ୍ପର୍କଠାରୁ ଉର୍ଦ୍ଧ୍ୱରେ ଆଉ ଏକ ସମ୍ପର୍କ ରହିଛି, ତାହା ହେଉଛି ହୃଦୟର ସମ୍ପର୍କ, ତାହା ହେଉଛି ଭାବଗତ ସମ୍ପର୍କ। ତେବେ ଏଠାରେ କେବଳ ତାର ପ୍ରଶ୍ନାବଳୀ ଆଲୋଚନା କରାଯିବ। ଆମର ଯେଉଁ ପାଠ୍ୟ ପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀ ଏଠାରେ ରହିଛି। ପ୍ରଥମ ପ୍ରଶ୍ନଟି ହେଉଛି, ଶଙ୍ଖାରି ବୁଢ଼ାର ଶାରୀରିକ ଅବସ୍ଥା କିପରି ଥିଲା? ପ୍ରଥମରୁ ହିଁ ଏହା ଉପସ୍ଥାପିତ ହେଇଛି ଆମର ଯେଉଁ ପାଠରେ। ବୟସ ଅଧିକ ହେତୁ ଶଙ୍ଖାରି ବୁଢ଼ାର ଦାନ୍ତ ସବୁ ପଡ଼ିଯାଇଥିଲା। ମୁଣ୍ଡ ବାଳ ତ ଦୂରରେ ଥାଉ, ଛାତି ବାଳ ମଧ୍ୟ ପାଚି ଧୋବ ଫରଫର ଦିଶୁଥିଲା। ଉଦୁ ଉଦିଆ ଖରାବେଳଟାରେ ସେ ଟୋକେଇଟିଏ ଧରି ବେପାର କରିବାକୁ ଗାଁ ଦାଣ୍ଡରେ ଚାଲୁଥିବାରୁ ଆଣ୍ଠୁ ପର୍ଯ୍ୟନ୍ତ ଧୂଳି ଧୂସରିତ ହୋଇଥିଲା ଓ ତାର ଅଷ୍ଟାଙ୍ଗ ଶରୀର ଝାଲ ସରସର ହୋଇ ଝାଳ ସବୁ ଗୋଡ଼ ବାଟେ ବହି ଯାଉଥିଲା। ଏହା ହେଉଛି ଆମର ପ୍ରଥମ ପ୍ରଶ୍ନର ଉତ୍ତର ଯେ ଶଙ୍ଖାରି ବୁଢ଼ାର ଶାରୀରିକ ଅବସ୍ଥା କିପରି ଥିଲା, ତାର ଶରୀରର ଯେଉଁ ବର୍ଣ୍ଣନା ତାକୁ କରାଯିବ। ଦ୍ୱିତୀୟ ପ୍ରଶ୍ନରେ ରହିଛି, ବୁଢ଼ା ହାଲିଆ ହୋଇ ବିଶ୍ରାମ ନେଇଥିବା ଘରଟି କିପରି ଥିଲା? ସେ ଯେଉଁ ହାଲିଆ ହୋଇ ଯେଉଁ ଘରେ ବିଶ୍ରାମ ନେଉଥିଲା, ସେ ଘରଟି କିପରି ଥିଲା, ସେ ଘରର ବର୍ଣ୍ଣନା ଏଠାରେ ରହିବ। ବୁଢ଼ା ହାଲିଆ ହୋଇ ଗାଁ ମୁଣ୍ଡର ଗୋଟିଏ ଘରେ ବିଶ୍ରାମ ନେଉଥିଲା। ସେ ଘରର ପିଣ୍ଡାଟି ପକ୍କା ଥିଲା ଓ ଜାଉଁଳି କବାଟ ଲାଗିଥିଲା। ସାତ ଶ୍ରେଣୀଆ ଛପରରେ ଘରଟି ଛାଉଣି ହୋଇଥିଲା। ସଦର ଦରଜା ପାରି ହେଲେ ସେ ଘରର ଭିତର ବାରଣ୍ଡା ମଧ୍ୟ ପକ୍କା ଥିଲା ଏବଂ ତାର ସାମ୍ନାରେ ଚଉପାଢ଼ୀ ଥିଲା। ଏଇ ଥିଲା ଦ୍ୱିତୀୟ ପ୍ରଶ୍ନର ଉତ୍ତର। ତୃତୀୟ ପ୍ରଶ୍ନରେ ରହିଛି, ବୋହୂଟିର ଗଢ଼ଣ କିପରି ଥିଲା? ବୋହୂଟିର ଗଢ଼ଣ କିପରି ଥିଲା, କିପରି ସେ ଦେଖାଯାଉଥିଲା, ତାର ଗଠନ କିପରି ଥିଲା? ଉତ୍ତର ଆମେ ଲେଖିବା ଯେ ବୋହୂଟିର ଗଢ଼ଣ ଗୋଟିଏ ଚାଉଳରେ ଗଢ଼ା ଥିଲା। ଗୋଟିଏ ଚାଉଳରେ ଗଢ଼ା, ତାର ଅର୍ଥ ହେଉଛି ଅତି ସୁନ୍ଦର। ସେ ଅତି ସୁନ୍ଦର ଥିଲା। ମୁହଁଟି ଚକି କାଟିଦେଲା ପରି ସୁଢଳ, ଗୋଲ ଓ ଚମ୍ପା ଫୁଲ ପରି ଗୋରା। ସେ ଯେଉଁ ଗୋରା ଥିଲା, ସେଇ ଗୋରାକୁ ଏଠି ଚମ୍ପା ଫୁଲ ପରି ଗୋରା ବୋଲି ଯେ ଗାଳ୍ପିକ କହିଛନ୍ତି। ତାର ଦେହର ରଙ୍ଗ କଞ୍ଚା ସୁନା ପରି ଗୋରା। ସୁନ୍ଦର ଗୋରା ତକତକ ନିଖୁଣ ହାତରେ ସୁନ୍ଦର ଗୋଲ ଗୋଲ ଚମ୍ପା କଢ଼ି ପରି ତାର ଆଙ୍ଗୁଳି ଏବଂ ତାର ଯେଉଁ ପାପୁଲି, ମାନେ ତାର ପାପୁଲି ସତେ ଅବା କେହି କାରିଗର ଠାକୁର ତାକୁ ଗଢ଼ିଛି। ମାନେ ଟୁଲ ଟୁଲ ପାପୁଲି, ସତେ ଅବା କେହି କାରିଗର ଠାକୁର ତାକୁ ଗଢ଼ିଛି। ଦେଖିଲେ ଜଣାପଡ଼ୁଥିଲା ସେ ଏତେ ସୁନ୍ଦର ଥିଲା ଯେ ଗୋଟିଏ ଚାଉଳରେ ଗଢ଼ା ଥିଲା ବୋଲି କୁହାଯାଇଛି। ତାର ମୁହଁ ଗୋଲ ଥିଲା ଏବଂ ତାର ଯେଉଁ ଗୋରାପଣ, ସେଇ ଗୋରା ଚମ୍ପା ଫୁଲ ପରି ଗୋରା ଥିଲା।
ଏତିକି ମନେ ରଖିଲେ ମଧ୍ୟ ହେବ। ଏବଂ ଚମ୍ପା କଢ଼ି ପରି ତାର ସବୁ ଆଙ୍ଗୁଠି ଗୁଡ଼ିକ ରହିଥିଲା। ବୋହୂଟି କି ଶଙ୍ଖା ଖୋଜୁଥିଲା ଓ ବୁଢ଼ା ପାଖରେ କି କି ଶଙ୍ଖା ଥିଲା, ସେଗୁଡ଼ିକ ଲେଖିବାକୁ ପଡ଼ିବ। ବୋହୂଟି କେଉଁ ଶଙ୍ଖା ଖୋଜୁଥିଲା ନା ଆସମାନ ତାରା ଶଙ୍ଖା ସେ ଖୋଜୁଥିଲା। କିନ୍ତୁ ବୁଢ଼ା ପାଖରେ ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛା ମାଳିଆ ଆଦି ଶଙ୍ଖା ଥିଲା। ତା ପାଖରେ ଏହିସବୁ ଶଙ୍ଖା ଥିଲା, କିନ୍ତୁ ବୋହୂଟି କ'ଣ ଖୋଜୁଥିଲା? ଆସମାନ ତାରା ଶଙ୍ଖା ସେ ଖୋଜୁଥିଲା। ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼ାଇ ନଥିଲା କାହିଁକି? ଯେତେବେଳେ ସେଇ ଶଙ୍ଖାରି ବୁଢ଼ା ତାକୁ ହାତ କାଢ଼ିବା ପାଇଁ କହିଥିଲା, ସେତେବେଳେ ସେ କାହିଁକି ତା ହାତକୁ ବଢ଼େଇ ନଥିଲା? ବୋହୂଟି ପାଇଁ ଶଙ୍ଖାରି ବୁଢ଼ା ନିହାତି ଅଚିହ୍ନା ଥିଲା ଓ ଅପରିଚିତ ମଧ୍ୟ ଥିଲା। ସେ କେବେ ଆଗରୁ ତାକୁ ବୁଢ଼ା, ତାକୁ ଅର୍ଥ ସେଇ ବୁଢ଼ାକୁ ଦେଖିନଥିଲା କିମ୍ବା ବୁଢ଼ାଠାରୁ ଶଙ୍ଖା ମଧ୍ୟ କିଣି ନଥିଲା। ତେଣୁ ପ୍ରଥମ ଦେଖାରେ ହାତ ବଢ଼ାଇ ସେହି ଅପରିଚିତ ବୁଢ଼ାଟି ହାତରୁ ଶଙ୍ଖା ପିନ୍ଧିବାକୁ ବୋହୂଟି ଲାଜ କରିଥିଲା। ନିହାତି ଭାବରେ ତା ଲଜ୍ଜାବଶତଃ ସେ ଶଙ୍ଖା ପିନ୍ଧିବାକୁ ହାତ ବଢ଼ାଇ ନଥିଲା। ବୋହୂଟି ହାତ ନ ଦେଖାଇବାରୁ ବୁଢ଼ା କ'ଣ କହିଲା? ଯେତେବେଳେ ବୋହୂଟି ତାର ହାତ ଦେଖାଇଲା ନାହିଁ, ସେତେବେଳେ ବୁଢ଼ା ତାକୁ କ'ଣ କହିଲା? ଏବେ ଆମେ ଯେଉଁ 6 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆସିଛେ। ବୋହୂଟି ହାତ ନ ଦେଖାଇବାରୁ ବୁଢ଼ା ତାକୁ କହିଥିଲା, ମା, ମୋତେ ଲାଜ କରୁଛ? ମୁଁ ପରା ତମ ପୁଅ। ପୁଅକୁ ମା ଲାଜ କରେ ନା? ଏହିପରି ସେ କହିଥିଲା। ମାନେ ତାର କହିବା ଅର୍ଥ ହେଲା, ପୁଅକୁ କେବେ କ'ଣ ମା ଲାଜ କରେ କି? ସେ କେବେ ଲାଜ କରେ ନାହିଁ। ଏହି କଥାଟି ସେ ତାକୁ କହିଥିଲା। ବୋହୂର ହାତ ଦେଖି ଶଙ୍ଖାରି ବୁଢ଼ା ମନରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଲା? ଯେତେବେଳେ ସେ ହାତ ଦେଖିଲା, ସେତେବେଳେ ତା ମନରେ କେଉଁ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା ନା, ବୋହୂର ସୁନ୍ଦର ସୁଢଳ ଗୋରା ହାତ ଦେଖି ବୁଢ଼ାକୁ ମନେ ହୋଇଥିଲା କି କେହି କାରିଗର ଠାକୁର ସେ ହାତକୁ ଗଢ଼ିଛି, ତାହା ମଣିଷର ହାତ ହୋଇ ନପାରେ। ସେହି ହାତଟିକୁ ନିଜ ହାତରେ ଧରିଥିବା ବେଳେ ବୁଢ଼ାର ଆନନ୍ଦର ସୀମା ରହିନଥିଲା। ତାକୁ ଲାଗିଥିଲା ଯେପରି ତାର ଜୀବନର ସମସ୍ତ ସୁଖ ଓ ଆଶାର ପରିତୃପ୍ତି ସେହିଠାରେ ହିଁ ରହିଛି। ଏବଂ ସେ ସେତେବେଳେ ମନେ ମନେ ଭାବିଲା, କ'ଣ ଭାବିଲା ନା, ପ୍ରତିଦିନ ଏହିପରି ଏ ହାତରେ ଶଙ୍ଖା ପିନ୍ଧାନ୍ତା କି, ଏହିପରି ତାର ମନେ ହୋଇଥିଲା। ଶଙ୍ଖାରି ବୁଢ଼ା ପ୍ରଥମେ ବୋହୂ ହାତରେ ଶଙ୍ଖା ପିନ୍ଧେଇବାକୁ ଭରସି ପାରୁନଥିଲା କାହିଁକି? ସେ ନିଜେ କାହିଁକି ଭରସି ପାରୁନଥିଲା? ଶଙ୍ଖାରି ବୁଢ଼ା ଯେତେବେଳେ ବୋହୂର ହାତରେ ଶଙ୍ଖା ପିନ୍ଧେଇ ଦେବା ପାଇଁ ହାତ ବଢ଼େଇଲା, ବୋହୂର ହାତରେ ଶଙ୍ଖା ପିନ୍ଧେଇ ଦେବା ପାଇଁ ହାତ ବଢ଼େଇଲା, ଦେଖିଲା ଯେ ଠାକୁର ବିନ୍ଧାଣୀ ଗଢ଼ିଥିବା ପରି ତା ପାଖରେ ସେଇ ବୋହୂର ହାତଟି କିପରି ଲାଗୁଛି ନା ସୁନ୍ଦର, ମୁଲାୟମ, ସୁଢଳ, ଗୋରା ତକତକ ଏକ ସୁକୁମାର ହାତ। ସେଇ ହାତ ଏତେ ନରମ ଓ ନମନୀୟ ଥିଲା ଯେ ବୁଢ଼ା ତାର ଯେଉଁ ରୁକ୍ଷ, ମଳିନ, ଅପରିଷ୍କାର ହାତରେ ସେଇ ସୁନ୍ଦର ହାତ ଦୁଇଟିର ଶଙ୍ଖା ପିନ୍ଧେଇବାକୁ ଭରସି ପାରୁ ନଥିଲା। ମାନେ ବୁଢ଼ା ଏତେ, ମାନେ ବୋହୂର ଯେଉଁ ହାତଟି ଥିଲା ଏତେ ସୁନ୍ଦର ଥିଲା ଏବଂ ସେହି ସୁନ୍ଦର ହାତକୁ ତାର ଅପରିଷ୍କାର ହାତରେ ସେ ଛୁଇଁବାକୁ ନିଜେ ସଙ୍କୋଚ ମନେ କରିଥିଲା, ଭରସି ପାରି ନଥିଲା। ବୁଢ଼ା ତାର ଜୀବନର ସମସ୍ତ ସୁଖ ତୃପ୍ତି କେତେବେଳେ ପାଇଲା? ଆମର ପରବର୍ତ୍ତୀ ପ୍ରଶ୍ନ ରହିଛି, କେତେବେଳେ ତାର ଜୀବନର ସମସ୍ତ ସୁଖ ତୃପ୍ତି ପାଇଲା? ଯେତେବେଳେ ବୋହୂଟିର ସୁନ୍ଦର ହାତରେ ଶଙ୍ଖା ପିନ୍ଧାଇଥିଲା, ସେତେବେଳେ ବୋହୂଟିର ହାତ ବୁଢ଼ାର ରୁକ୍ଷ ଅପରିଷ୍କାର ହାତରେ ରହିଥିଲା। ସେହି ସୁନ୍ଦର ସୁକୋମଳ ହାତଟି ଧରିଥିବା ବେଳେ ବୁଢ଼ାର ତାର ଆନନ୍ଦର ସୀମା ରହିନଥିଲା। ସେହିଠାରେ, ସେହି ମୁହୂର୍ତ୍ତରେ ହିଁ ସେ ତା ଜୀବନର ସମସ୍ତ ସୁଖ ଓ ତୃପ୍ତି ପାଇଥିଲା, ଯେତେବେଳେ ସେ ଶଙ୍ଖା ପିନ୍ଧେଇଥିଲା। ଶଙ୍ଖା ପିନ୍ଧେଇ ସାରି ବୁଢ଼ା ଦାମ ନେଲା ନାହିଁ କାହିଁକି? ଆମେ ନିଶ୍ଚିତ ଭାବରେ ଜାଣିଛୁ ଯେ ଆମେ ଯେତେବେଳେ କାହାଠାରୁ ଆମେ ଯେଉଁମାନେ ବିକ୍ରି କରିବା ପାଇଁ ଆସନ୍ତି, ଶଙ୍ଖା ବିକ୍ରି କରିବା ପାଇଁ ଆସନ୍ତି, ସେତେବେଳେ ଶଙ୍ଖା ମା ମାଉସୀମାନେ ତାକୁ ପିନ୍ଧିଥାନ୍ତି, ତାଠାରୁ କିଣିଥାନ୍ତି, ପ୍ରତିବଦଳରେ ତାକୁ ଦାମ ଦିଅନ୍ତି। କିନ୍ତୁ ଏଠି ସେଇ ଯେଉଁ ଶଙ୍ଖାରି, ସେ ଶଙ୍ଖା ତ ଦେଲା ବୋହୂମାକୁ, ହେଲେ ଦାମ ନେଲା ନାହିଁ କାହିଁକି? ଏଠି ପ୍ରଶ୍ନ ରହିଛି, ଯେହେତୁ ସେ ଦାମ ନେଲା ନାହିଁ, କେଉଁ କାରଣ ପାଇଁ ସେ ଦାମ ନେଲା ନାହିଁ? ଉତ୍ତର ତାହେଲେ ଆମେ ଲେଖିବା ଯେ ଶଙ୍ଖା ପିନ୍ଧେଇ ସାରି ବୁଢ଼ା ଦାମ ନେଲା ନାହିଁ, କାରଣ ବୋହୂଟିକୁ ଦେଖିଲା ପରଠୁ ବୁଢ଼ା ତାକୁ ଏତେ ଭଲ ପାଇ ବସିଥିଲା ଯେ ତାକୁ ତାର ମା ବୋଲି ସେ ସମ୍ବୋଧନ କରିଥିଲା ଏବଂ ତାରି କହିବା ଅନୁସାରେ ମା ଠାରୁ ପୁଅ କ'ଣ କେବେ ଦାମ ନିଏ? ଯେହେତୁ ବୁଢ଼ା ତାର ନିଜକୁ ନିଜେ ପୁଅ ବୋଲି ଭାବିଲା, ବୋହୂକୁ ସେ ମା ବୋଲି ଭାବିଛି, ତେଣୁ ମା ଠାରୁ ସେ ଦାମ ନେଲା ନାହିଁ। ବୁଢ଼ାଟି ସେହି ଗାଁକୁ 2-3 ଦିନରେ ଥରକୁ ଥର କାହିଁକି ଆସେ? କ'ଣ ପାଇଁ ସେ ଆସୁଥିଲା? ନା ବୁଢ଼ାଟି ସେଇ ଗାଁକୁ 2-3 ଦିନରେ ଥରେ ଆସେ। ବୁଢ଼ା ବୋହୂଟିକୁ ଦେଖିବା ଦିନଠାରୁ ସେହି ବୋହୂ ପ୍ରତି ଅହେତୁକ ସ୍ନେହ, ମମତା ଓ ଶ୍ରଦ୍ଧାର ଡୋରରେ ସେ ବାନ୍ଧି ହେଇଯାଇଥିଲା। ବୋହୂଟିକୁ ସେ ମା ବୋଲି ଭାବିଥିଲା ଓ ସମ୍ବୋଧନ ମଧ୍ୟ କରିଥିଲା। ତେବେ ବୋହୂଟିର ସେଇ ସୁନ୍ଦର ମୁହଁଟିକୁ ଦେଖିବା ପାଇଁ ସେ 2-3 ଦିନରେ ଥରକୁ ଥର ଗାଁକୁ ଆସେ। ଆସମାନ ତାରା ଶଙ୍ଖା ବୁଢ଼ା କି ପରିସ୍ଥିତିରେ ଓ କିପରି ତିଆରି କଲା? ଯେତେବେଳେ ଶଙ୍ଖାରି ସେଇ ଗାଁକୁ ଆସିଥିଲା ଶଙ୍ଖା ବିକିବା ପାଇଁ, ସେହି ସମୟରେ ସେହି ବୋହୂମା ତାକୁ କହିଥିଲା ଆସମାନ ତାରା ଶଙ୍ଖା ଦେଖେଇବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଶଙ୍ଖାରି ପାଖରେ ସେ ଆସମାନ ତାରା ଶଙ୍ଖା ନଥିଲା। ତେଣୁ ସେ ଆସମାନ ତାରା ଶଙ୍ଖା ବୁଢ଼ା କି ପରିସ୍ଥିତିର କିପରି ତିଆରି କଲା? ଉତ୍ତର କ'ଣ ହେବ ନା ଖରାରେ ପ୍ରତିଦିନ ଖାଲି ପାଦରେ ବାଟ ଚଲା, ପାଣି ପିଆ ଆଦି ବୁଢ଼ା ଦେହରେ ଗଲା ନାହିଁ। ତାର ଗୋଡ଼ ହାତ ଫୁଲିଗଲା, ଜ୍ୱର ହେଲା, ଭଲରେ ଚାଲିପାରିଲା ନାହିଁ। ତଥାପି ବହୁ କଷ୍ଟରେ ଉଠି ବସି ବୋହୂଟି ବରାଦ କରିଥିବା ଆସମାନ ତାରା ଶଙ୍ଖା ତିଆରି କରିଥିଲା। ଏଥିରେ ସେ ତାର 60 ବର୍ଷର ଶଙ୍ଖା ଗଢ଼ାର ଅଭିଜ୍ଞତାକୁ ଲଗାଇ ଦେଇଥିଲା। ସେଥର ବୁଢ଼ା ଡାକିଲା, କିନ୍ତୁ ଭିତରୁ ଉତ୍ତର ଆସିଲାନି କାହିଁକି? ଯେଉଁ ଆସମାନ ତାରା ଶଙ୍ଖା ନେଇକି ଯେତେବେଳେ ସେ ଆସିଥିଲା, ସେହି ସମୟରେ ସେ ଡାକୁଛି, ଆଗରୁ ଯେମିତି ଡାକେ ସେମିତି ସେ ବାହାରୁ ଡାକିଲା, ହେଲେ ଭିତରୁ ଉତ୍ତର କାହିଁକି ଆସିଲା ନାହିଁ? ସେଥର ବୁଢ଼ା ବୋହୂ ପାଇଁ ଶଙ୍ଖା ନେଇ ଆସିଥିଲା, ବୋହୂକୁ ନିଜ ହାତରେ ପିନ୍ଧେଇ ଦେବ ବୋଲି। କିନ୍ତୁ ବୁଢ଼ା ସବୁଥର ଆସି ଯେଉଁ ସ୍ଥାନରେ ଠିଆ ହୋଇ ଡାକ ଦିଏ, ବୋହୂଟି ଦୌଡ଼ି ଆସେ। ସେଦିନ କିନ୍ତୁ ସେ ଯେତେ ଡାକିଲେ ମଧ୍ୟ କେହି ଉତ୍ତର ଦେଲେ ନାହିଁ। ତାର କାରଣ କ'ଣ ନା କାରଣ ବୋହୂଟି ବିଧବା ହୋଇଯାଇଥିବାରୁ ତାର ଆଉ ଶଙ୍ଖା ଦରକାର ନଥିଲା। ଯେହେତୁ ସେ ବିଧବା ହେଇଯାଇଥିଲା ଇତିମଧ୍ୟରେ, ତେଣୁ ପରମ୍ପରା ଅନୁସାରେ ବିଧବା ହେଲା ପରେ ଆଉ ଶଙ୍ଖା ପରିଧାନ କରାଯାଏ ନାହିଁ। ତେଣୁ ସେଇ ବୋହୂଟିର ଶଙ୍ଖାର ଆଉ ଦରକାର ନଥିଲା। ତେଣୁକରି ସେ ଶଙ୍ଖାରି ବୁଢ଼ାର କଥାକୁ ଶୁଣିଲା ନାହିଁ କିମ୍ବା ଭିତରୁ କିଛି ଉତ୍ତର ଆସିଲା ନାହିଁ। ବୁଢ଼ା ନିଜେ ନ ମରି ମାଆକୁ ଦେଖିବାକୁ ଆସିଲା ବୋଲି କହିବାର ଉଦ୍ଦେଶ୍ୟ କ'ଣ? ଏଇ କଥା କହିବାର ଉଦ୍ଦେଶ୍ୟ କ'ଣ ଅଟେ ନା ଅନେକ ଦିନ ପରେ ସେ ଅନେକ ବେଳ ଧରି ବୋହୂକୁ ଡାକିବା ଫଳରେ ମଧ୍ୟ ଭିତରୁ ବୋହୂର କ'ଣ ଉତ୍ତର ଆସିଲା ନାହିଁ। ଶାଶୁ ବାହାରି ଆସିଥିଲେ। ବୁଢ଼ା ବୋହୂ ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ତେଣୁ ତାକୁ ଡାକିଦେବା ପାଇଁ ସେ ଶାଶୁକୁ ଅନୁରୋଧ କରିଥିଲା। କିନ୍ତୁ ସେ ପ୍ରଥମେ ବୋହୂକୁ ଡାକିବା ପାଇଁ ଅରାଜି ହୋଇଥିଲେ ମଧ୍ୟ, ଯେହେତୁ ଶାଶୁମା ଭିତରୁ ବାହାରିକି ଆସିଥିଲେ ଏବଂ ସେ ପ୍ରଥମେ ଅରାଜି ହେଇଥିଲେ, ବୋହୂକୁ ଡାକିବା ପାଇଁ ରାଜି ହୋଇନଥିଲେ। ପରେ କିନ୍ତୁ ବୁଢ଼ାର ଯେଉଁ ଆକୁଳ ନିବେଦନ ରହିଥିଲା, ତାକୁ ସେ ଭାଙ୍ଗି ପାରିଲେ ନାହିଁ ଏବଂ ବୋହୂକୁ ଡାକିଥିଲେ। ବୋହୂ ଆସିବାରୁ ବୁଢ଼ା ଦେଖିଲା, ବୋହୂ ଦେହରେ ନାଲି ଧଡ଼ି ଶାଢ଼ୀ ଆଉ ନାହିଁ। କ'ଣ ରହିଛି ନା ଦେହରେ ଧଳା ଥାନ ଲୁଗା, ପାଦରେ ପାଉଁଜି ଆଉ ନାହିଁ କି ହାତରେ ଶଙ୍ଖା ନାହିଁ। ଲକ୍ଷ୍ମୀ ପ୍ରତିମା ବୋହୂଟିର ଏପରି ବେଶ ଦେଖି ବୁଢ଼ା ଦୁଃଖରେ ଭାଙ୍ଗି ପଡ଼ିଲା ଏବଂ ସେ କହିଲା, ମୁଁ ନିଜେ ନ ମରି ମାଆକୁ ଦେଖିବାକୁ କାହିଁକି ଆସିଲି? ଏହିପରି କହି ସେ କାନ୍ଦି ପକେଇଥିଲା। ବୋହୂଟିର ବର୍ତ୍ତମାନର ପରିଧେୟ କିପରି ଥିଲା, ଯାହାକୁ ଦେଖି ବୁଢ଼ା ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ? କିପରି ଥିଲା ତାର ପରିଧାନ? ଯେ ବୋହୂଟିର ବର୍ତ୍ତମାନ ପରିଧେୟ ଥିଲା ଗୋଟିଏ ଧଳା ଥାନ ଲୁଗା, ଲୁଗାରେ ନାଲି ଧଡ଼ି ନଥିଲା କି ସେହି କୁମ୍ଭ କିନାରା ଦକ୍ଷିଣୀ ପାଟ ସେ ପିନ୍ଧି ନଥିଲା। ହାତ ଓ ଗୋଡ଼ ଦୁଇଟି ଲଙ୍ଗଳା ଥିଲା, ମାନେ ହାତରେ ଚୁଡ଼ି ନଥିଲା, ଶଙ୍ଖା ନଥିଲା କି ଗୋଡ଼ରେ ପାଉଁଜି ନଥିଲା। ବୋହୂର ଏହିପରି ରୂପ ଦେଖି ବୁଢ଼ା ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ। ଶେଷ ପ୍ରଶ୍ନ ହେଉଛି, ବୁଢ଼ା ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଚୂନା କରିଦେଲା କାହିଁକି? ବୋହୂର ଯେଉଁ ରୂପ ଥିଲା, ବିଧବା ରୂପ, ବୁଢ଼ା ତାକୁ ସହିପାରିଲା ନାହିଁ। ତା ମନରେ ଗଭୀର ଦୁଃଖ ଆସିଲା। ସେ ଦୁଃଖରେ ମ୍ରିୟମାଣ ହୋଇ ନିଜେ ନ ମରି କାହିଁକି ତାକୁ ଦେଖିବାକୁ ଆସିଥିଲା ବୋଲି ସେ ନିଜକୁ ଧିକ୍କାର କଲା। ନିଜର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସେ ବଡ଼ ଶ୍ରଦ୍ଧାରେ ତା ମା ପାଇଁ ନିଜ ହାତରେ ଗଢ଼ିଥିବା ଆସମାନତାରା ଶଙ୍ଖା ମା ତାର ଆଉ ପିନ୍ଧି ପାରିବନି ଜାଣିବା ପରେ ଶଙ୍ଖା ଗୁଡ଼ିକୁ ସାଙ୍ଗରେ ଆଉ ଫେରାଇ ନେବାକୁ ସେ ଚାହିଁଲା ନାହିଁ। ଯାହା ପାଇଁ ତିଆରି କରିଥିଲା, ସେ ତ ପିନ୍ଧି ପାରିଲା ନାହିଁ, ଆଉ କାହିଁକି ତାକୁ ସେ ଫେରେଇ ନେବ? ସେଥିପାଇଁ ସେ ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଚୂନା କରିଦେଲା।